କଥାରେ ଅଛି, ଯେପାଞ୍ଚେ ପରର ମନ୍ଦ ତାପାଞ୍ଚେ ପାଞ୍ଚନ୍ତି ଗୋବିନ୍ଦ। ଅନ୍ୟକୁ ଫସାଇବାକୁ ରଚିଥିଲେ ଚକ୍ରବ୍ୟୁହ, ହେଲେ ନିଜ ଚକ୍ରବ୍ୟୁହରେ ଏବେ ନିଜେ ଫସିଗଲେ। ଖୋଲିଲା ମିଛୁଆ ସମ୍ପାଦକଙ୍କ ଗୁମର। ତାଙ୍କ ନାଁ ନଳିନୀକାନ୍ତ ବେହେରା। ସେ ପେଶାରେ ଓକିଲ ଓ ଆନନ୍ଦ କ୍ରୀଡ଼ାର ଅଟନ୍ତି ସମ୍ପାଦକ। ଏଆଇସିଟି ନାମକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ବଦନାମ କରିବାକୁ ସମ୍ପାଦକ ବାବୁ ସୋସିଆଲ ମିଡିଆ ଗ୍ରୁପରେ ଦେଲେ ଆପତ୍ତିଜନକ ଭିତ୍ତିହୀନ ତଥ୍ୟ, ଯେଉଁଥିପାଇଁ ସମ୍ପାଦକଙ୍କ ନାମରେ କୋର୍ଟରେ ହୋଇଛି ସଙ୍ଗୀନ ମାମଲା। ଏଭଳି କରିବା ପଛର କାରଣ ଥିଲା ନିଜେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିବା।
ଆନନ୍ଦ କିଲା ତ ନାହିଁ, ଆଭେଲେବଲ ହିଁ ନାହିଁ। ତାକୁ ଇଲିଗାଲି ସେମାନେ କେବଳ ସୋସିଆଲ ମିଡିଆରେ ତାର ଲୋଗୋ ରଖିକିରି ଗୋଟେ ଚଲେଇଛି। ତା ପାଖରେ ରେଜିଷ୍ଟ୍ରେସନ ଅଛି, ତା ଡକୁମେଣ୍ଟସ ଅଛି ଆନନ୍ଦ କିଲାର କିଛି ଅଛି ଯଦି ମତେ ଦେଖାଅ, ମୁଁ ଦେଖିବି, ଜାଣିବି ହଁ ଗୋଟେ ନ୍ୟୁଜ୍ ସର୍ଭିସେସ୍ ଅଛି। ବଟ୍ ମୁଁ ତ ଜାଣିନି ନ୍ୟୁଜ୍ ସର୍ଭିସେସ୍ ଯୋଉଠି ଇଲିଗାଲି କିଛି ହଉଛି ତାଙ୍କୁ ଇଏ କର। ଟଙ୍କା ପାଇଁ ନୁହଁ, ଆକ୍ଚୁଆଲି ତାର ମେନ୍ ରିଜନ ହେଲା ତାକୁ କିଏ କହିଛି କି ତୁ ତା ସେ ଇନଷ୍ଟିଚ୍ୟୁଟ ଟପରେ ଅଛି, ଯେହେତୁ ମାର୍ସାଗରେ ଭଲ ଚାଲିଥିଲା ମୋ ଇନଷ୍ଟିଚ୍ୟୁଟ, 300+ ପିଲା ପଢୁଥିଲେ ମୋ ପାଖରେ। ତ ତାକୁ କିଏ କହିଲା କି ତୁ ଯଦି ଇନଷ୍ଟିଚ୍ୟୁଟ, ସେ ମାର୍ସାଗରେ ଇନଷ୍ଟିଚ୍ୟୁଟ ଖୋଲିବା ପ୍ରପୋଜାଲରେ ଥିଲା, ତାକୁ ଗୋଟେ ପିଲା କହିଲା କି ତୁ ତାକୁ ଗୋଟେ ଇନଷ୍ଟିଚ୍ୟୁଟ, ବଡ଼ ଇନଷ୍ଟିଚ୍ୟୁଟ ଯିଏ ଅଛି ତାକୁ ଡାଉନ କର, ଦେନ୍ ତା ପାଖରେ ଇନଷ୍ଟିଚ୍ୟୁଟ ଖୋଲି, ତୋର ହେଇଯିବ। ଆଣ୍ଡ ସେ ମୋ ପାଖରେ ବି ଆଉ ଗୋଟେ ଇନଷ୍ଟିଚ୍ୟୁଟ, କିନ୍ତୁ ତାକୁ ଘର ମିଳିଲାନି ବୋଲି ସେ ସେପଟେ ଯାଇ କରିଛି। ସେ ଆଗ ମାନେ ମେନ୍ ମେନ୍ ଇନଷ୍ଟିଚ୍ୟୁଟ, ଯିଏ ବଡ଼ ଇନଷ୍ଟିଚ୍ୟୁଟ, ତାଙ୍କୁ ଟାର୍ଗେଟରେ ରଖିଥିଲା।
ଯେଉଁଥିପାଇଁ ଲୋଭର ବଶବର୍ତ୍ତୀ ହୋଇ କରିବସିଲେ ଭୟଙ୍କର ଭୁଲ। ନଳିନୀ ବାବୁ ନିଜ ସୋସିଆଲ ମିଡିଆ ପେଜ୍ରେ ନିଜ ଓକିଲ ସହ ସମ୍ପାଦକ ବୋଲି ଦର୍ଶାଇଛନ୍ତି। ଯଦି ସତରେ ପେଶାରେ ଓକିଲ ଏକ ସମ୍ପାଦକ, ତେବେ କେଉଁ ଉଦ୍ଦେଶ୍ୟରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଉଦ୍ଦେଶ୍ୟ ଥିଲା? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।